ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ଆମେ +3 ସେକେଣ୍ଡ ସେମିଷ୍ଟାରର AEC ଯେଉଁଟା କମ୍ପଲସରି ରୁହେ, ସେ କମ୍ପଲସରି ସବଜେକ୍ଟ କ'ଣ ଅଛି ଆଉ କି ବହି କମ୍ପଲସରିର ପଢ଼ା ହେବ, ଡିଟେଲ୍ସ ଆଲୋଚନା କରିବା। ତ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ସେ କମ୍ପଲସରିର ସିଲାବସ୍ ବି ଏଇ ଭିଡ଼ିଓରେ ଆମେ ଦେଖିବା। ତ ପ୍ରଥମେ ଜାଣନ୍ତୁ, ଏଇଠି ଇଂରାଜୀ ରହିବ। AEC ଯେମିତି AEC 1 ନଥିଲା, ଫାଷ୍ଟ ସେମିଷ୍ଟାରର ଓଡ଼ିଆ କମ୍ପଲସରି ଥିଲା, ସେମିତି AEC 2 ଯେଉଁଟା ରହୁଛି ଆମର ସେକେଣ୍ଡ ସେମିଷ୍ଟାରର, ସେଟା ଇଂଲିଶ କମ୍ପଲସରି ରହିଛି ସମସ୍ତଙ୍କ ପାଇଁ। ଏଠି ଦେଖନ୍ତୁ, ଇଂଲିଶ ବହିଟା ନାଁ କ'ଣ ରହିବ? ବହି ନାଁ ରହିବ English Communication Skills, second semester English Communication Skill। ଏଇ ବହିଟା ସମସ୍ତେ ଆଣିବେ NEP 2020 model syllabus ଅନୁଯାୟୀ। ଏଇଠି ଲେଖା ହେଇଥିବ NEP 2020 model syllabus। ତ ଦେଖିବା ଏବେ ୟାର ସିଲାବସ୍ କ'ଣ ରହୁଛି। ଏଇ ସିଲାବସ୍ ଅନୁସାରେ ଆପଣ ମାନେ ପଢ଼ିବେ ଆଉ ଏଇ ସିଲାବସ୍ ଅନୁସାରେ ହିଁ ବହି କିଣିବେ। ଦେଖନ୍ତୁ, ସେକେଣ୍ଡ ସେମିଷ୍ଟାର ଟୋଟାଲ୍ ଚାରିଟା ୟୁନିଟ୍ ରହୁଛି। ୟୁନିଟ୍ 1 ଦେଖିବା ଆମେ। ୟୁନିଟ୍ 1ର ଯେଉଁ ପ୍ରଥମ ଚାପ୍ଟର ଅଛି, ଇଣ୍ଟ୍ରୋଡକ୍ସନ୍ ଟୁ କମ୍ୟୁନିକେସନ୍। ଦେନ୍ ତା ଦେହରେ ରହୁଛି communication the concept, purpose of communication, elements of communication, ତାପରେ ଇନଫର୍ମାଲ୍ କମ୍ୟୁନିକେସନ୍, ତାପରେ ଆସୁଛି ସାଇଣ୍ଟିଫିକେସନ୍ କମ୍ୟୁନିକେସନ୍ ଇନ୍ ବିଜନେସ୍, ତାପରେ ଆସିଲା communication process, direction of flow of communication। ତ ଏଇଟା ରହୁଛି ପ୍ରଥମ ଚାପ୍ଟର। ତାପରେ ସେକେଣ୍ଡ ଚାପ୍ଟର ରହୁଛି type of communication, interpersonal communication, group communication, interpersonal communication, ତାପରେ ପବ୍ଲିକ୍ କମ୍ୟୁନିକେସନ୍। ଏଇଟା ରହିବ ସେକେଣ୍ଡ ଚାପ୍ଟର। ତାପରେ ଥାର୍ଡ଼ ଚାପ୍ଟର ଆସୁଛି ମୋଡ୍ସ ଅଫ୍ କମ୍ୟୁନିକେସନ୍। ତା ଦେହରେ ରହୁଛି ଭର୍ବାଲ୍ କମ୍ୟୁନିକେସନ୍, ତାପରେ ଷ୍ଟାଇଲ୍ ଅଫ୍ କମ୍ୟୁନିକେସନ୍, ତାପରେ ways free language and politically correctness, ତାପରେ ଆସୁଛି non verbal communication, forms of non verbal communication। ଏତିକି ରହିବ ଆମର ଚାପ୍ଟର 3ର। ୟୁନିଟ୍ 1 ଚାପ୍ଟର 3ରେ ରହିବ ଏତିକି। ତାପରେ ଆଇଲା IV। ଆଇଭିରେ ରହୁଛି ପ୍ରିନ୍ସିପଲ୍ସ ଅଫ୍ ଇଫେକ୍ଟିଭ୍ କମ୍ୟୁନିକେସନ୍। ତାପରେ ଆସୁଛି, ଦେଖନ୍ତୁ, ଏଇଗୁଡ଼ା ବେକାର ଆମେ ଆଲୋଚନା କଲାବେଳେ ଭିଡ଼ିଓ ଲଙ୍ଗ୍ ହେଇଯାଉଛି, କିନ୍ତୁ ଏଇଗୁଡ଼ାକ ଆପଣ ନୋଟ୍ କରିନେବେ, ଏଇ ସିଲାବସ୍ ଅନୁସାରେ ପଢ଼ିବେ। ଏଗୁଡ଼ାକ ଆଲୋଚନା କଲାବେଳେ ଭିଡ଼ିଓ ଖାଲି ବେକାରଟାର ଫାଲତୁରେ ଲଙ୍ଗ୍ ହେଉଛି, କିଛି ଫାଇଦା ନାହିଁ। ତ ମୁଁ ସେଥିପାଇଁ ଖାଲି ଚାପ୍ଟର ଗୁଡ଼ିକ କହିଦେଇ ଯାଉଛି। ସେଇ ଚାପ୍ଟର ଅନୁସାରେ ବହି କିଣିଲା ବେଳେ ଖାଲି ଏଇ ଚାପ୍ଟର ଗୁଡ଼ାକ ଦେଖିନେବେ। ଥିବ ଆଇଭିର ଥିବ, ଦେଖିବ କଲଚର୍ ଆଣ୍ଡ କମ୍ୟୁନିକେସନ୍। ଦେନ୍ ତା ଦେହରେ ଏଇ ଯେଉଁ ଦ କନସେପ୍ଟ କଲଚର୍ ଏସବୁ ରହିବ। ତାପରେ ଆସୁଛି ୟୁନିଟ୍ 2। ଚାପ୍ଟର 1 ଆସିଲା ସାଉଣ୍ଡ ଅଫ୍ ଇଂଲିଶ। ତାପରେ ଆସିଲା ଚାପ୍ଟର 2ର ସିଲେବଲ୍ସ ଆଣ୍ଡ ୱାର୍ଡ ଷ୍ଟ୍ରେସ୍। ୟା ଦେହରେ ଯାହା ରହିଛି ଏକୁ ସବୁ ବି ଆପଣ ପଢ଼ିବେ। ତାପରେ ଆସିଲା ଚାପ୍ଟର 3। ଚାପ୍ଟର 3ର ଆସିଲା ଇଣ୍ଟୋନେସନ୍। ତାପରେ ଚାପ୍ଟର ଆଇଭିର ଆସୁଛି ଭେରାଇଟିସ୍ ଅଫ୍ ସ୍ପୋକନ୍ ଇଂଲିଶ। ତାପରେ ଆରମ୍ଭ ହେବ ତୁମର ୟୁନିଟ୍ 3। ୟୁନିଟ୍ 3ର ଦେଖନ୍ତୁ, ଛୋଟଟା ଅଛି ୟୁନିଟ୍ 3, କିନ୍ତୁ ତା ଭିତରେ ଅଛି ପଢ଼ିବା ପାଇଁ ବହୁତ। ଏଇଟା ଚାପ୍ଟର ବେଶୀ ନାହିଁ, ଗୋଟିଏ ମାତ୍ର chapter, language skill, reading and writing। ଏଇଟା ତୁମର ରହିବ ୟୁନିଟ୍ 3ର। ୟୁନିଟ୍ 3 ପରେ ୟୁନିଟ୍ ଆଇଭିକୁ ଯିବା, ଯେଉଁଟା ୟୁନିଟ୍ 4, ଲାଷ୍ଟ ୟୁନିଟ୍। ଏଟାରେ ରହିବ ତୁମର ଲାଙ୍ଗୁଏଜ୍ କଣ୍ଟେଣ୍ଟସ୍। ଏଟାର ଫାଷ୍ଟ ଚାପ୍ଟର ରହିବ ଲାଙ୍ଗୁଏଜ୍ କଣ୍ଟେଣ୍ଟସ୍। ତାପରେ ସେକେଣ୍ଡ ଚାପ୍ଟର ଦେଖିବା, କମନ୍ ଏରର ଇନ୍ ଇଂଲିଶ ରହିବ second chapter. Then third chapter ଅଛି ଗ୍ରାମାର। ଗ୍ରାମାର ଅଛି ଥାର୍ଡ଼ ଚାପ୍ଟର। ଦେଖନ୍ତୁ, ଗ୍ରାମାରର ରହିବ ନାଉନ୍ସ, ଭର୍ବ, କଞ୍ଜକ୍ସନ୍, ତାପରେ ରହିବ ଆଡ଼ଜେକ୍ଟିଭ୍, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ତାପରେ ପ୍ରନାଉନ୍ସ, ପ୍ରିପୋଜିସନ୍, ତାପରେ ଇଣ୍ଟରଜେକ୍ସନ୍, ତାପରେ ରହିଲା ଆଡ଼ଭର୍ବ। ଏତିକି ରହିବ ଗ୍ରାମାରର। ଏତିକି ସିଲାବସ୍ ଆମର ସେକେଣ୍ଡ ସେମିଷ୍ଟାରର ରହୁଛି। ଏ ଦେଖନ୍ତୁ, ଏଇଟା NEP 2020 ଅନୁଯାୟୀ ନୂଆ syllabus, all university and all autonomous college ପାଇଁ ଏଇଟା ରହିଛି, ଯେଉଁଟାକି ଏବିଲିଟି ଏନହାନ୍ସମେଣ୍ଟ କୋର୍ସ। ତ ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ ସେକେଣ୍ଡ ସେମିଷ୍ଟାରର ଯେଉଁ କମ୍ପଲସରି କ'ଣ ରହୁଛି, ଯେଉଁଟା AEC 2 ବି କହିପାରିବେ ଆପଣ। AEC 2 ତାହେଲେ ଇଂଲିଶ ରହିବ, ସମସ୍ତଙ୍କର କମ୍ପଲସରି ଇଂଲିଶ ରହିଛି। ଏଇଠି ଦେଖିପାରିବେ, ତା ସିଲାବସ୍ ଏଇଠି ଆଉ ଥରେ ଦେଇଛି, ଏଇଠି ଦେଖନ୍ତୁ। ତ ଏଇ ସିଲାବସ୍ ଅନୁଯାୟୀ ସମସ୍ତେ ବହି କିଣି ନେବେ। ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ଯେଉଁ ଇଂଲିଶ କମ୍ପଲସରି ଅଛି, ସେ କେତେ ମାର୍କର ପରୀକ୍ଷା ହେବ, ତା ସହିତ କେଉଁ କ୍ୱେଶ୍ଚନ୍ କେତେ ମାର୍କର ଆସିବ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.